ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରେମ, ବୟସ, ଜୀବନ, ଦେହ, ଦହନ, ଏସବୁ ଶବ୍ଦ ସମସ୍ତଙ୍କ ପାଇଁ ଚିରପରିଚିତ। ତେବେ ରିଅଲ୍ ଲଭ୍, ଟ୍ରୁ ଲଭ୍ ମାନେ କ'ଣ ଜାଣନ୍ତି? ଗୋଟେ ପ୍ରକୃତ ଭଲ ପାଇବାର ଅର୍ଥ ସେୟା ନୁହେଁ କ୍ୟାଣ୍ଡେଲ୍ ଲାଇଟ୍ ଡିନର, ଏକାଠି ହାତ ଧରା ଧରି ସମୁଦ୍ର କୂଳରେ ବୁଲିବା, କଫି ସପ୍ରେ ବସି କଫି ପିଇବା, ତମାମ ରାତି ଅନିଦ୍ରା ହେଇ ଫୋନ୍ରେ ଗପିବା କି ଜଣେ ଜଣକୁ ଦାମୀ ଗିଫ୍ଟ ଦେବା। ଭଲ ପାଇବାର ଅର୍ଥ ମୁଁ ଯାହା ବୁଝେ, ମୁଁ ଚାହୁଁଛି ଆପଣଙ୍କୁ କହିବା ପାଇଁ। ଫାର୍ଷ୍ଟ ୱାର୍ଡ଼ ହେଲା ରେସ୍ପେକ୍ଟ, ଦ୍ୱିତୀୟ ୱାର୍ଡ଼ ହେଲା କମ୍ପ୍ରମାଇଜ୍, ଆଉ ତୃତୀୟ ସବୁଠୁ ଜୋରଦାର ୱାର୍ଡ଼ ହେଲା ଟ୍ରଷ୍ଟ। ଏ ତିନୋଟି ଶବ୍ଦ ଯଦି ଜଣେ ଜଣଙ୍କ ପାଖରୁ ପାଇଯାଏ ନା, ତାହେଲେ ସେ ଭଲ ପାଇବା ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ରନର୍ ହେଇଯାଏ। ପ୍ରେମ କେବେ ପରଫେକ୍ସନ୍ର ଆଶା କରେନି। ତା ପାଖରେ ଗୀତ ଗାଇବା ଗୁଣ ଥିବ, ସେ ଚାକିରି କରିଥିବ, ସେ ଭଲ ପାଠ ପଢ଼ିଥିବ, ବହୁତ ସାରା ଇନକମ୍ କରୁଥିବ, ସେ ମୋତେ ଦାମୀ ହୋଟେଲରେ ଖାଇବାକୁ ଦେଇପାରୁଥିବ, ଆଶା ରଖେନି ପ୍ରେମ, ପ୍ରୀତି, ଭଲ ପାଇବା। ଆଶା କରେ ସତ୍ୟତା। ଯଦି ଜଣେ ମଣିଷ ଆଉ ଜଣେ ସାମ୍ନାବାଲା ମଣିଷ ପାଖରେ ନିଜକୁ ସତରେ ଯେ ସିଏ ଯେମିତି ସେମିତି ପ୍ରେଜେଣ୍ଟ କରେ, ତାହେଲେ ତାହା ହେଉଛି ଚିରନ୍ତନ ସତ୍ୟ ପ୍ରେମର ପରିଣାମ ବା ପ୍ରତିରୂପ। ସେଇ ପ୍ରେମ ସତ୍ୟ ପ୍ରେମ ଯିଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମ ସହିତ ଥାଏ, ତମାମ ଜୀବନ ଆମକୁ ସାଥିରେ ନେଇ ଆଗକୁ ବଢ଼ିବାକୁ ବାଧ୍ୟ କରେ। ଗୋଟେ ସମ୍ପର୍କ ଏଇ କଥାର ମାଇନା ରଖେନି ଯେ କେତେ ଟାଇମ୍ର ଲେନ୍ଥ ଆମେ ସ୍ପେଣ୍ଡ କରୁଛେ ନିଜ ନିଜ ଭିତରେ। ଏଇଟା ମାଇନା ରଖେ ଯେ ଆମ ସମ୍ପର୍କର ପିଲାର କେତେ ମଜବୁତ। ଆମେ ଯଦି ଜଣଙ୍କର ଅତୀତକୁ ଖୁସିରେ ଖୁସିରେ ଗ୍ରହଣ କରି ନେଇ ପାରୁଛେ, ତାହେଲେ ବର୍ତ୍ତମାନ ଆମ ପାଇଁ ଭାରି ବଢ଼ିଆ ହେଇଯାଏ, ଭବିଷ୍ୟତ ଆମ ପାଇଁ ଭାରି ବଢ଼ିଆ ହେଇଯାଏ। ଯିଏ ଅତୀତକୁ ନେଇ ସବୁବେଳେ କିଛି ନା କିଛି କଥା, କିଛି ନା କିଛି ସମ୍ପର୍କର କ୍ଷୟ, କଥାର କ୍ଷୟ ବାହାର କରୁଥାଏ, କାଢ଼ୁଥାଏ, ସେ ସମ୍ପର୍କ ବହୁତ କମ୍ ଦିନ ପର୍ଯ୍ୟନ୍ତ ରହିପାରେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 13 ସେପ୍ଟେମ୍ବର 2023 ବୁଧବାର, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ମଘା ନକ୍ଷତ୍ର, ଚନ୍ଦ୍ରମାଙ୍କର ଅବସ୍ଥାନ ସିଂହ ରାଶିରେ, ସୂର୍ଯ୍ୟୋଦୟ 5ଟା 33, ସୂର୍ଯ୍ୟାସ୍ତ 5ଟା 51। ଶିବ ଚତୁର୍ଦ୍ଦଶୀ ଆଜି। କର୍କଟ ରାଶି ପାଇଁ ଘାତ ଚନ୍ଦ୍ର, କର୍କଟ ରାଶି ପାଇଁ ଘାତ ବାର, ମେଷ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 11ଟା 42ରୁ 1:14, ଗୁଳିକା କାଳ 10ଟା 10ରୁ 11ଟା 42, ଯମଗଣ୍ଡ 7ଟା 5ରୁ 8ଟା 37। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ଏବଂ ମଘା। ଏବେ ରାଶିମାନଙ୍କର କଥା। ମେଷ ରାଶି, Ace of Cups, Five of Wands, Knight of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତୁଚ୍ଛା କଥାରେ ମନ ଦେବେନି, ଅଯଥାରେ ସେଇ ମଣିଷଙ୍କ ସହିତ ମତଭେଦ କରିବେନି ଯେଉଁଠୁ ଆପଣଙ୍କୁ କିଛି ଫାଇଦା ହିଁ ମିଳିବାର ନାହିଁ। ସମ୍ପର୍କମାନଙ୍କ ସହିତ ଭାବିଚିନ୍ତି ସମୟ କାଟିବେ। ଆଜିର ଦିନରେ ଭାବିଚିନ୍ତି ପଦକ୍ଷେପ ନେବେ। ବୃଥା ଅଭିମାନ ମାନଠୁ ଦୂରେଇ ରହିବେ। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ସାମିଲ କରିବେନି। ସ୍ୱାସ୍ଥ୍ୟର ଯତ୍ନ ନେବେ। ଅର୍ଥ ଦେଣନେଣ କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କୁ ପାଠପଢ଼ା ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବୃଥା ସମୟର ଅପଚୟଠୁ ଦୂରେଇ ରହିବାର ଅଛି, କୁସଙ୍ଗଠୁ ଦୂରେଇ ରହିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ମିଲାଜୁଲା ଅସର କରିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରିବେ। Knight of Wands, the Fool, the Star। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଭାବି ଚିନ୍ତି ନିଷ୍ପତ୍ତି ନେବେ। ଓଭର କନଫିଡେଣ୍ଟ ବିଲକୁଲ ବି ହେବେନି। ଆଜିର ଦିନରେ ଅଭିଭାବକ, ବାପା ମା, ପ୍ରିୟ ପରିଜନ, ପ୍ରିୟ ମଣିଷ ଯେଉଁମାନେ ଶୁଭଚିନ୍ତକ, ଯାହା ଆଡ଼ଭାଇସ୍ ଦେଉଛନ୍ତି ଆପଣ ଗ୍ରହଣ କରିପାରନ୍ତି, ନ କରି ବି ପାରନ୍ତି, କିନ୍ତୁ ତାକୁ ନେଇକି ଆପଣଙ୍କୁ ତର୍ଜମା କରିବାର ବହୁତ ବେଶୀ ଆବଶ୍ୟକତା ରହିଛନ୍ତି।
ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଓଭର କନଫିଡେଣ୍ଟ ନୁହେଁ, ଇମାଚିଓର ନୁହେଁ, ମ୍ୟାଚିଓର ମାଇଣ୍ଡେଡ଼ ସହିତ, ମ୍ୟାଚିଓର ମାଇଣ୍ଡ ସହିତ ଆପଣଙ୍କୁ କିଛି ପଦକ୍ଷେପ ନେବାର ଅଛି। ନିଜର ଏକ୍ସପିରିଏନ୍ସକୁ, ଅନୁଭବକୁ ବାଣ୍ଟିବାର ଅଛି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଫୋର୍ ଅଫ୍ କପ୍ସ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ମିଥୁନ ରାଶିର ବ୍ୟକ୍ତିମାନେ। Three of Cups, Queen of Wands, Queen of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି କର୍ମ ଜୀବନରେ ସଫଳତା, ସୌଭାଗ୍ୟତା ଏସବୁ କିଛି ଆପଣଙ୍କୁ ମିଳୁଥିଲା ବେଳେ ନିଜ ଜୀବନସାଥୀଙ୍କ ସହିତ ଆଜି ବହୁତ ବେଶୀ ଆତ୍ମୀୟତା ବୃଦ୍ଧି କରିପାରନ୍ତି। ସୁଖ ଦାମ୍ପତ୍ୟ ଜୀବନ, ସୁଖ ପାରିବାରିକ ଜୀବନ ସହିତ ଜୀବନର ଡଙ୍ଗା ଆଗକୁ ବଢ଼ିପାରେ। ପଶୁ ପକ୍ଷୀଙ୍କ ପ୍ରତି ପ୍ରେମ, ସ୍ନେହ, ଶ୍ରଦ୍ଧା ବୃଦ୍ଧି ହୋଇପାରେ। ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର କର୍ମଜୀବନ, ସୁନ୍ଦର ପାରିବାରିକ ଜୀବନ ଏବଂ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ଦିନଟିଏ ରୂପେ ପରିଗଣିତ ହେବ। ଆର୍ଥିକ ସୁଖ ଆପଣ ଅନୁଭବ କରିବେ। ସମୟ ସହିତ ନିଜକୁ ବଦଳେଇ ଦେଇ ଆପଣ ଖୁସି ହେବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Four of Cups, Four of Swords, the Wheel of Fortune। କର୍କଟ ରାଶିର ବ୍ୟକ୍ତିମାନେ ଆଜି ସ୍ଥିର ରହିପାରନ୍ତି। ନିଜକୁ ଦୁଃଖ ଭିତରୁ ବାହାର କରି ଆଣି ସୁଖର ରାସ୍ତାରେ ଚାଲିବାକୁ ନିଜେ ବାଟ କଢ଼େଇ ନେଇଯିବେ। ଆଜିର ଦିନରେ ଟିକେ ରେଷ୍ଟ ନେବାର ଟାଇମ୍। କର୍ମର ବ୍ୟସ୍ତତା, ବିବ୍ରତତା ଭିତରୁ ବାହାରି ଆସି ଜୀବନର ମଜା ନେବାକୁ ଇଚ୍ଛା ହେବ। କେହି ଆପଣଙ୍କୁ ଆର୍ଥିକ ସହାୟକ ପ୍ରଦାନ କରିବେ। ଆଜିର ଦିନ ଆପଣଙ୍କ ପାଇଁ କଣ୍ଟ୍ରୋଭର୍ସିରୁ ବାହାରି ଆସି ଜୀବନର ମଜା ନେବାର ଦିନଟିଏ। ସୁଖଦ ପାରିବାରିକ ଜୀବନ, ସୁଖଦ ସାମାଜିକ ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ବହୁତ ବେଶୀ ଆଧ୍ୟାତ୍ମିକବାଦୀ ହେବେ, ଈଶ୍ୱରଙ୍କୁ ଭଲ ପାଇବେ। ଈଶ୍ୱରଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଆପଣଙ୍କ ଭିତରେ ଉଦ୍ରେକ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ମାନ ସମ୍ମାନଦାୟକ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ସିଂହ ରାଶି, Seven of Wands, Two of Swords, the Wheel of Fortune। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଡିସିସନ୍ ନେବା ବେଳେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କୌଣସି ଡିବେଟ୍ରେ ବା ଯୁକ୍ତିତର୍କରେ ଭାଗ ନେବେ ନାହିଁ। ନିଜ ଉପରେ ଭରସା ରଖନ୍ତୁ ଯେ ମୁଁ ସବୁକିଛି ପାରିବି ବୋଲି। ଆଜି ଆପଣଙ୍କୁ ଡିସିସନ୍ ମେକିଂରେ କଷ୍ଟ ହେଇପାରେ। ଆର୍ଗୁମେଣ୍ଟଠୁ ଦୂରେଇକି ରହିବାକୁ ପଡ଼ିବ। ଆଜି ପ୍ରିୟ ପାରିବାରିକ ବନ୍ଧନ ଭିତରେ କିଛି ନା କିଛି କଥାକୁ ନେଇ ଯୁକ୍ତିତର୍କ ଆରମ୍ଭ ହୋଇପାରେ। ଆପଣଙ୍କ ଭିତରେ ତର୍ଜମା ଆରମ୍ଭ ହୋଇପାରେ। ସମୟ ସହିତ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। କୌଣସି କଥା ଭିତରୁ ନିଜକୁ ଓମିଟ୍ କରିନିଅନ୍ତୁ ଯଦି ସେଇଥିରେ ଆପଣଙ୍କର ଆବଶ୍ୟକତା ନାହିଁ। ଅନାବଶ୍ୟକ ସ୍ଥଳେ କିଛି କଥା କାହା ସହିତ ସେୟାର କରନ୍ତୁ ନାହିଁ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସୁଖଦାୟକ ରହିବ, ସେତିକି ଚିନ୍ତାଜନକ ବି ରହିପାରେ। କିଛି ମଣିଷ ଆପଣଙ୍କୁ ଭଲ ପାଇବାର ବନ୍ଧନରେ ଆବଦ୍ଧ କରୁଥିଲା ବେଳେ କିଛି ମଣିଷ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। Seven of Wands, Four of Pentacles, Four of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ନିଜକୁ ନିଜେ କଣ୍ଟ୍ରୋଲ କରିବାର ଏକ ସୁନ୍ଦର ସୌଭାଗ୍ୟତା ଆପଣ ଅର୍ଜନ କରିବେ। ଆଜିର ଦିନରେ ଆପଣ ବେଶୀ ବେଶୀ ସେଭିଂ କରିବାକୁ ଇଚ୍ଛା ରଖିବେ। କିଛି ଅର୍ଥ ସଞ୍ଚୟ କରିପାରନ୍ତି, କିଛି ଅର୍ଥ ପ୍ରାପ୍ତି ହେଇପାରେ। ବେପାର ବାଣିଜ୍ୟରେ ଲାଭ ଅଧିକ ହେବ। ଫିନାନ୍ସିଆଲି ଆପଣଙ୍କୁ ବହୁତ ଭଲ ଡେଭଲପମେଣ୍ଟ ମିଳିବ ବା ଭଲ ମାଇଲେଜ୍ ମିଳିବ, ଭଲ ବ୍ୟାକଅପ୍ ମିଳିବ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, ମାନ ସମ୍ମାନକାରକ ରହିବ। ସମୟ ସହିତ ନିଜକୁ ଆପଣ ବହୁତ ବେଶୀ ସୁ ଅବସର ପ୍ରଦାନ କରିବେ କିଛି ନା କିଛି ଭାବରେ ଜୀବନକୁ ଉପଭୋଗ କରିବା ପାଇଁ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ପାଇବେ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। Ace of Wands, Ace of Pentacles, Queen of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କିଛି ପାଇ ଖୁସି ହେବେ। ନୂଆ ଅପରଚ୍ୟୁନିଟି, ନୂଆ ପ୍ରାପ୍ତିର କଥା ଆଜିର ଦିନ କହିପାରେ। ସମୟ ସହିତ ନିଜକୁ ଆପଣ ସୁନ୍ଦର ଭାବରେ ଜଷ୍ଟିସ୍ ଦେଇପାରନ୍ତି। ଆଜି ବହୁତ କିଛି ପ୍ରାପ୍ତିର କଥା କୁହାଯାଇପାରେ। ଜୀବନର ବହୁତ ବେଶୀ ଆନନ୍ଦ ଆପଣ ଆଜି ପାଇବେ। ମାନ ସମ୍ମାନର ଦିଗ ଆପଣଙ୍କର ମଜବୁତ ହେବ। ଇଚ୍ଛା ମାନେ ଚରିତାର୍ଥ ହେବେ। ସମ୍ପର୍କମାନେ ବହୁତ ବେଶୀ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, ମାନ ସମ୍ମାନଦାୟକ ରହିବ। କର୍ମମୟ ଜୀବନଟି ଈଶ୍ୱରଙ୍କ କୃପାରୁ ପାଇବେ। କିଛି ନା କିଛି ନୂଆ ଅପରଚ୍ୟୁନିଟି, କିଛି ନୂଆ ଅଫର୍ ଆପଣଙ୍କୁ ମିଳିପାରେ।
ସୌଭାଗ୍ୟତା ଆପଣଙ୍କୁ ସ୍ପର୍ଶ କରିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନର ଚୌହଦରେ ଆନନ୍ଦର ମହୋତ୍ସବଟି ଅନୁଭବ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Ace of Pentacles, Knight of Pentacles, Nine of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଭାରି ବାସ୍ତବବାଦୀ ହେଇପାରନ୍ତି। କଠିନ ପରିଶ୍ରମ କରିବେ ବା ହାର୍ଡ଼ୱାର୍କର ହେବେ। ଆଜିର ଦିନରେ ଆପଣ କିଛି ନା କିଛି ନୂଆ କାମ ସହିତ ନିଜକୁ ସଂଶ୍ଳିଷ୍ଟ କରି ଭାଗ୍ୟବାନ ମନେ କରିବେ। ମନିକୁ ୱାଇଜଲି ସ୍ପେଣ୍ଡ କରି ଆପଣ ଆଜିର ଦିନରେ କିଛି ନା କିଛି ସେଭିଙ୍ଗସ୍ କରିପାରନ୍ତି। ଫିଜିକାଲି, ଫିନାନ୍ସିଆଲି ଗୋଟେ ବଢ଼ିଆ ବ୍ଲେସ୍ଡ ଡେଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଯାନବାହନ ସୁଖ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ସମୟ ସହିତ ତାଳ ଦେଇ ନିଜକୁ ନିଜେ ପ୍ରୁଭ୍ କରିବାର ସୌଭାଗ୍ୟ ଅର୍ଜନ କରିବେ। କର୍ମମୟ ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, ଆନନ୍ଦମୟ ରହିବ, କର୍ମମୟ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। The Star, Five of Wands, the Moon। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣ ଆଜି ଏମିତି କିଛି ଦ୍ୱନ୍ଦ୍ୱ ଭିତରେ ପଶିବେ, ଯେଉଁ ଦ୍ୱନ୍ଦ୍ୱ ଆପଣଙ୍କୁ କିଛି କାଳ ପାଇଁ ମାନସିକ ଅଶାନ୍ତି ବୋଧ ପ୍ରଦାନ କରିବ। ଯେଉଁ କାମରେ ଆପଣଙ୍କୁ କିଛି ଫାଇଦା ମିଳିବାର ନାହିଁ, ସେ କାମରେ ଇଣ୍ଟରେଷ୍ଟ ନିଅନ୍ତୁନି, ସେ କଣ୍ଟ୍ରୋଭର୍ସିରେ ଭାଗ ନିଅନ୍ତୁନି, ସେ କଣ୍ଟ୍ରୋଭର୍ସି ସହିତ ନିଜକୁ ସଂଶ୍ଳିଷ୍ଟ କରନ୍ତୁ ନାହିଁ। ଆଜିର ଦିନରେ କିଛି ମଣିଷ ଆପଣଙ୍କ ସହିତ କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ କଥା ହେଇପାରନ୍ତି, ଯେଉଁଠୁ ଆପଣ ନିଜକୁ ଓମିଟ୍ କରିନେଲେ ଭାରି ଭଲ କଥା। ଆଜିର ଦିନରେ ୱାଇଜଲି ମନିକୁ ସ୍ପେଣ୍ଡ କରନ୍ତୁ, ବିଜ୍ଞତାର ସହିତ କିଛି କାମକୁ କରନ୍ତୁ। ଏକ୍ସପିରିଏନ୍ସକୁ ଆପଣ ଆଜିର ଦିନରେ ଲଗେଇବାକୁ ପଡ଼ିବ। ଅନୁଭବ ସିଦ୍ଧ କଥା ହିଁ କରନ୍ତୁ। ମୁଖା ପିନ୍ଧା ମଣିଷମାନଙ୍କଠୁ ଦୂରେଇକି ରୁହନ୍ତୁ। କିଛି ମତଲବୀ ଲୋକ ଆପଣଙ୍କଠୁ ମତଲବ ସରିଗଲା ପରେ ଦୂରେଇ ଯିବାର ବାହାନା ଖୋଜିବେ, ତ ସେମାନଙ୍କଠୁ ଆପଣଙ୍କୁ କେୟାରଫୁଲି ଦୂରେଇକି ରହିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। Two of Swords, Judgement, Queen of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଗୋଟେ ରିବାର୍ଥ ହେଲା ଭଳି ଲାଗିବ। ଆଜିର ଦିନରେ ଆପଣ ବହୁତ ବେଶୀ କଣ୍ଟ୍ରୋଭର୍ସିରୁ ବାହାରି ଆସି ନିଜକୁ ପ୍ରୁଭ୍ କରିପାରନ୍ତି। ଇଚ୍ଛା ମାନେ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିଗଟିଏ ଉନ୍ମୋଚନ ହେବ। ଜୀବନଚର୍ଯ୍ୟାର ଆନନ୍ଦ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ବେଶ ସୌଭାଗ୍ୟଶାଳୀ ଅନୁଭବ କରିବେ ଆପଣ। ଆଜିର ଦିନ ଆଧ୍ୟାତ୍ମିକତାର ଦିନ ରହିବ। ମନ୍ଦିର ଯିବା, ମନ୍ଦିରରେ ନିଜକୁ ସାମିଲ କରିବା, ଈଶ୍ୱରଙ୍କ ଆରାଧନାରେ ନିଜକୁ ସମ୍ପୃକ୍ତ କରିବା, ଏସବୁ କଥା ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନ ବେଶ କର୍ମମୟ ରହିବ। ସମୟ ଓ ସମ୍ପର୍କମାନଙ୍କ ସହିତ ଆପଣ ନିଜକୁ ପ୍ରୁଭ୍ କରିପାରନ୍ତି। ଓମ୍ ଶଂ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Eight of Wands, the Star, Knight of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଓପନନେସ୍, ଲାଇଫରେ ଗୋଟେ ଖୋଲା ମେଲା ଅନୁଭବଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ହାପିନେସ୍, ଖୁସି ଆପଣଙ୍କୁ ଅନୁଭବ ହେବ। ହୋପ୍, ଆଶା ଓ ବିଶ୍ୱାସ ଭିତରେ ଆଜିର ଜୀବନ ଜୀଇଁବେ। ମୁଁ ବଞ୍ଚିବି, ସମସ୍ତେ ବି ସୁଖରେ ବଞ୍ଚନ୍ତୁ, ଏ ଭାବନା ସହିତ ଆପଣ ଆଜିର ଦିନକୁ ଉପଭୋଗ କରିପାରନ୍ତି। କର୍ମଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖ ମିଳିବ। ମାନ ସମ୍ମାନଦାୟକ ଦିନଟିଏ। ଈଶ୍ୱରଙ୍କ କୃପାରୁ ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଅଟକିଥିବା କାମକୁ ଶେଷ କରିବେ। ଲାଭ ବ୍ୟାପାର ବାଣିଜ୍ୟରେ ଅଧିକ ହେବ। ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଥିଲେ ସେଥିରେ ଲାଭର ଆଶା ଟିକେ ଉଜ୍ଜଳ ରହିବ। ଘରକୁ କିଛି ନୂଆ ଦ୍ରବ୍ୟ, ନୂଆ ଜିନିଷ କିଣିକିରି ଆଣିପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। Three of Pentacles, Two of Wands, Ten of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆର୍ଥିକ ସୁଖକାରକ ରହିବ। କର୍ମମୟ ରହିବ। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ଅନୁଭବ କରିବେ। ବେଶ ସୌଭାଗ୍ୟଶାଳୀ ରହିବେ ଆପଣ। ମାନ ସମ୍ମାନଦାୟକ ରହିବ ଆପଣଙ୍କ ଜୀବନଚର୍ଯ୍ୟା। ସମୟ ସହିତ ନିଜକୁ ତାଳ ଦେଇ ବଦଳେଇ ବି ଦେଇପାରନ୍ତି। ଇଚ୍ଛା ମାନେ ଚରିତାର୍ଥ ହୋଇପାରନ୍ତି। ସୌଭାଗ୍ୟଶାଳୀ ରହିବ ଆପଣଙ୍କର ଜୀବନର ପ୍ରତିଟି ଅଧ୍ୟାୟ। ଆଜିର ଦିନ ଆପଣଙ୍କ ପାଇଁ ଆଶା ଓ ବିଶ୍ୱାସର ଦିନ ରହିବ। ସମୟ ସହିତ ତାଳ ଦେଇ ନିଜକୁ ବଦଳେଇ ନେବେ। କ୍ରିଏଟିଭିଟି ଲାଇନରେ ଥିବା ଲୋକମାନେ ଆଜି ଦିନରେ ନିଜକୁ ଭାଗ୍ୟବାନ ମନେ କରିବେ। ଆପଣ ଆଜି ଅର୍ଥ ପ୍ରାପ୍ତି, ସମ୍ମାନ ପ୍ରାପ୍ତି, ଅର୍ଥକୁ ସଞ୍ଚୟ କରିବାର ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଏକ ଶୁଭ ଖବର ଆଣିବାର ଦିନ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ।
ବିଶେଷ ଉପାୟରେ ଗୋଟେ ବଢ଼ିଆ ଗଛର ନାଁ କହୁଛି। ଗଛଟି ଆପଣଙ୍କ ବାଡ଼ି, ଘର ଅଗଣା ବା ବିଲ ବାଡ଼ିରେ ଅତି ସହଜ ଆଉ ସରଳ ଭାବରେ ମିଳିଯାଏ। ଗଛଟି ହେଲା ଲାଜକୁଳି ଲତା। ଯଦି ଆପଣ କୌଣସି ଶୁକ୍ରବାର ଦିନ ଏହି ଲତାର ଚେରକୁ ବରଣ କରି ଆଣୁଛନ୍ତି ଏବଂ ତାକୁ ଏକ ଅକ୍ଷତପୂର୍ଣ୍ଣ ଘଡ଼ିରେ ରଖୁଛନ୍ତି, ଅକ୍ଷତପୂର୍ଣ୍ଣ ମାନେ ଚାଉଳ ଭର୍ତ୍ତି ହେଇଥିବା, ପୂର୍ଣ୍ଣ ହେଇଥିବା ଘଡ଼ି ଭିତରେ ରଖୁଛନ୍ତି, ପଞ୍ଚୋପଚାର ଧୂପ, ଦୀପ, ନୈବେଦ୍ୟ ଆଦି ପ୍ରଦାନ କରି ମା ଲକ୍ଷ୍ମୀଙ୍କ ପାଖରେ ସେ ଘଡ଼ିଟିକୁ ଅବସ୍ଥାପିତ କରୁଛନ୍ତି ଏବଂ 21 ଦିନ ପର୍ଯ୍ୟନ୍ତ ଆପଣ ଭେଜିଟେରିଆନ୍ ରହି ଘଡ଼ିକୁ ପୂଜା କରୁଛନ୍ତି ଏବଂ ଅର୍ଥ ପ୍ରାପ୍ତି ପାଇଁ ନିବେଦନ କରୁଛନ୍ତି ବା ବହୁତ ବେଶୀ ଋଣଭାରରେ ଯଦି ଆପଣ ଫସି ଯାଇଛନ୍ତି, ସେଇଥିରୁ ଆପଣ କେମିତି ମୁକୁଳିବେ ସେଥିପାଇଁ ଆପଣ ନିବେଦନ କରୁଛନ୍ତି। ପ୍ରତ୍ୟେକ ଦିନ ଲଗାଉଥିବା ଭୋଗ ଚଢ଼େଇମାନଙ୍କୁ ଅଫର୍ କରୁଛନ୍ତି ବା ଖାଇବାକୁ ଦେଉଛନ୍ତି, ଯେଉଁମାନେ ମୁକ୍ତ ଭାବରେ ଯେଉଁ ବିହଙ୍ଗମାନେ ବିହଙ୍ଗାବଲୋକନ କରନ୍ତି, ତେବେ ନିଶ୍ଚିତ ଭାବରେ କିଛି ନା କିଛି ରାସ୍ତା ଋଣ କର୍ଜରୁ ମୁକ୍ତି ପାଇବା ପାଇଁ ବାହାରିଯିବ ବା ଆପଣଙ୍କ ରୋଜି ରୋଟି ଇନକମ୍ ପାଇଁ ବାହାରିଯିବ ବା ଆପଣଙ୍କର ଇନକମ୍ ରାସ୍ତାକୁ ଏହି ପ୍ରୟୋଗ ବହୁତ ବେଶୀ ସୁଧାରି ଦେବାର ନିଶ୍ଚିତ ଭାବରେ ସମ୍ଭାବନା ରହିଛନ୍ତି। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।